ବଲିଉଡର ବଣ୍ଟି ବବଲିଙ୍କୁ ଟପିଗଲେ ବେଙ୍ଗାଲୁରୁର ଦମ୍ପତି। 21 ଦିନରେ ଟଙ୍କା ଡବଲ ହେବ ବୋଲି କହି ଲୋକଙ୍କୁ ଲୁଟୁଥିଲେ। ବେଙ୍ଗାଲୁରୁରେ ଫିର୍ ହେରାଫେରି ଖେଳ, 300ରୁ ଅଧିକ ଲୋକଙ୍କୁ ଲଗାଇଲେ ଚୂନ। କୋଟି କୋଟି ଟଙ୍କା ଠକି ଦମ୍ପତି ଚମ୍ପଟ। ବଲିଉଡର ସୁପରହିଟ୍ ଫିଲ୍ମ ଫିର୍ ହେରାଫେରିରେ ଟଙ୍କା ଲୋଭରେ 3 ଜଣ ସେମାନଙ୍କ ସମସ୍ତ ସମ୍ପତ୍ତି ଚିଟ୍ଫଣ୍ଡକୁ ଦେଇଦିଅନ୍ତି। ଶେଷରେ 21 ଦିନ ପରେ 1 କୋଟି ଟଙ୍କା ବଦଳରେ 2 କୋଟି ଆଣିବାକୁ ଯାଆନ୍ତି। ସେତେବେଳେ ସବୁ ଖେଳ ସରିଯାଇଥାଏ। ଜାଣିବାକୁ ପାଆନ୍ତି ଯେ ସେ ଯାହାଙ୍କୁ ଟଙ୍କା ଦେଇଥିଲେ ସେ ସେମାନଙ୍କୁ ଲୁଟିଛନ୍ତି। ସେ ତ ଥିଲା ଫିଲ୍ମ କାହାଣୀ, ହେଲେ ବେଙ୍ଗାଲୁରୁରେ ସତସତିକା ଏମିତି ଘଟିଛି। କର୍ଣ୍ଣାଟକର ବେଙ୍ଗାଲୁରୁରେ ବଲିଉଡ ଫିଲ୍ମ ଫିର୍ ହେରାଫେରିର କାହାଣୀ ଭଳି ଏକ ମାମଲା ସାମ୍ନାକୁ ଆସିଛି। କେରଳର ଏକ ଦମ୍ପତି ଲୋକଙ୍କଠାରୁ କୋଟି କୋଟି ଟଙ୍କା ଠକି ନେଇ ଫେରାର ହୋଇଯାଇଛନ୍ତି। ଅଭିଯୁକ୍ତ ଟୋମି ଓ ସାଇନି ତାଙ୍କ ଫାଇନାନ୍ସ କମ୍ପାନୀରେ ବିନିଯୋଗ କଲେ ବହୁ ଅଧିକ ରିଫଣ୍ଡ ଦେବା ଲୋଭ ଦେଖାଇ ଲୋକଙ୍କଠୁ ଟଙ୍କା ନେଉଥିଲେ ବୋଲି ଜଣାପଡ଼ିଛି। ଏ ଦମ୍ପତି ଦୀର୍ଘ 25 ବର୍ଷ ହେଲା ବେଙ୍ଗାଲୁରୁରେ ରହି ଆସୁଛନ୍ତି। A&A chits and finance ନାମକ ଏକ ଚିଟ୍ଫଣ୍ଡ ସଂସ୍ଥା ଚଳାଉଥିଲେ। ସେଥିରେ ବିନିଯୋଗ କଲେ ଲୋକଙ୍କୁ 15ରୁ 20% ରିଟର୍ଣ୍ଣ ଦେବାର ଲୋଭ ଦେଖାଉଥିଲେ। ପ୍ରଥମେ ଲୋକଙ୍କ ବିଶ୍ୱାସ ଜିତି ରିଟର୍ଣ୍ଣ ଦେଇ ଆସୁଥିଲେ। ନିକଟରେ ଟଙ୍କା ଦେବା ବନ୍ଦ କରି ଫେରାର ହୋଇଯାଇଥିଲେ। ଏହାପରେ ସେମାନଙ୍କ କମ୍ପାନୀରେ ଅର୍ଥ ବିନିଯୋଗ କରିଥିବା ପ୍ରାୟ 300 ବିନିଯୋଗକାରୀ ପୁଲିସର ଦ୍ୱାରସ୍ଥ ହୋଇଥିଲେ। ରାମମୂର୍ତ୍ତି ନଗର ପୁଲିସ ଷ୍ଟେସନରେ ଏତଲା ବି ଦାୟର ହୋଇଛି। ଦମ୍ପତି ଲୋକଙ୍କୁ ସେମାନଙ୍କ ଜୀବନ ସାରାର ସଞ୍ଚିତ ଅର୍ଥ, ପିଲାଙ୍କ ଶିକ୍ଷା, ବିବାହ ଓ ମେଡିକାଲ ଖର୍ଚ୍ଚ ବାବଦରେ ରଖିଥିବା ଅର୍ଥକୁ କମ୍ପାନୀରେ ବିନିଯୋଗ କରିବାକୁ ପ୍ରବର୍ତ୍ତାଉଥିଲେ। ଏହା ଏକ ସୁରକ୍ଷିତ ଆର୍ଥିକ ଯୋଜନା ଥିବାରୁ କିଛି ଲୋକ ନିଜ ସମ୍ପତ୍ତି ବିକ୍ରି କରି ବି ସେଥିରେ ବିନିଯୋଗ କରିଥିଲେ। ବର୍ତ୍ତମାନ କମ୍ପାନୀର ଅଫିସ ବନ୍ଦ ହୋଇଯାଇଛି। ଦମ୍ପତି ମୋବାଇଲ ଫୋନ୍ ସୁଇଚ୍ ଅଫ୍ କରି ଫେରାର ହୋଇଯାଇଛନ୍ତି। ପୁଲିସ ସେମାନଙ୍କୁ ଧରିବା ଲାଗି ବିଭିନ୍ନ ସ୍ଥାନରେ ତଲାସି ଜାରି ରଖିଛି। ଦମ୍ପତି ସେମାନଙ୍କ ସମସ୍ତ ସ୍ଥାବର ଅସ୍ଥାବର ସମ୍ପତ୍ତି ବିକ୍ରି କରି ଫେରାର ହୋଇଥିବା ଆଶଙ୍କା କରାଯାଉଛି। Bureau report, Prameya.com।